ଷ୍ଟାଇଲରେ ଦୋକାନ ଘର ଭାଙ୍ଗି ଭିତରେ ପଶିଗଲା ସ୍କର୍ପିଓ ଗାଡ଼ି। ଏମିତି ଏକ ଘଟଣା ଘଟିଛି କଟକ ସହରର ବକ୍ସିବଜାର ଅଞ୍ଚଳରେ। ଗତକାଲି ରାତି ପ୍ରାୟ 2ଟାରୁ 3ଟା ସମୟ ମଧ୍ୟରେ ଏକ ବେକାବୁ ସ୍କର୍ପିଓ ଗାଡ଼ି ରାସ୍ତାରେ ଠିଆ ହୋଇଥିବା ଏକ ଓଲା କାରକୁ ଧକ୍କା ଦେବା ସହ କିଡ୍ସ ଫ୍ୟାସନ ନାମକ ଏକ ଡ୍ରେସ୍ ଦୋକାନ ମଧ୍ୟକୁ ପଶିଯାଇଥିଲା। ଗାଡ଼ିଟି ଏତେ ଦ୍ରୁତ ଗତିରେ ଥିଲା କି ଦୋକାନର ସଟରକୁ ସମ୍ପୂର୍ଣ୍ଣ ତାଡ଼ି ଦେଇଥିଲା। ଏହି ସମସ୍ତ ଘଟଣା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଗାଡ଼ିଟି ସେଠାରୁ ଫେରାର ହୋଇଯାଇଥିଲା। ଏହାପରେ ଦୋକାନ ମାଲିକ ଦରଘା ବଜାର ଥାନାରେ ଅଭିଯୋଗ ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିର ନମ୍ବର ପ୍ଲେଟକୁ ଜବତ କରିଛି। ନିଶାସକ୍ତ ହୋଇ ଗାଡ଼ିକୁ ବେପରୁଆ ଭାବେ ଗାଡ଼ି ଚଳାଇ ଏପରି ଦୁର୍ଘଟଣା ଘଟାଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ ସୁଶୀଲ ଝୁନଝୁନୱାଲା।
ରାତି 2ଟା 38 କେସ୍ଟା ହେଇଛି। ଆମକୁ ଫୁଟେଜ୍ ଅଛି ଆମ ପାଖେ, ଫୁଟେଜ୍ ଯାହା ଦେଖିଲ, 2ଟା 38 କେସ୍ଟା ହେଇଛି। ଗୋଟେ ସ୍କର୍ପିଓ ଗାଡ଼ି ଆମ ବକ୍ସିବଜାର ଛକରୁ ପୁରା ପଶିଲା ଭିତରେ। ପ୍ରଥମେ ଆମ ଘର ରେସିଡେନ୍ସ ଯେଉଁଟା ଗେଟ୍ ଅଛି, ସେଇଟା ଭାଙ୍ଗିଲା। ତାପରେ ସେ ବ୍ୟାକ୍ କରିକି ଆମର ଯେଉଁ କିଡ଼ଜାନିଆ କିଡ଼୍ସ ଗୋଟେ ଲୁଗା ଦୋକାନ ଅଛି କିଡ଼୍ସ ଗାର୍ମେଣ୍ଟର, ତାର ସଟରଟା ପୁରା ଭାଙ୍ଗି ଦେଇଛି, ସ୍ମାସ୍ କରିଦେଇଛି। ତା ସାଇଡ଼୍ରେ ଗୋଟେ ସେଲୁନ୍ ଅଛି, ତାକୁ ବି ଡ୍ୟାମେଜ୍ କରିଦେଇଛି। ଆଉ ଆମକୁ ଏଇଟା ଜଣାପଡ଼ିଲା, ଆପଣ ନାଇଟ୍ ଡ୍ୟୁଟିରେ ଯେ ଦୁଇ ଜଣ ପୁଲିସ କମିଶନର ଥିଲେ, ସେ ଆମକୁ ବେଲ୍ ମାରିକି ଡାକିଲେ। ତଳେ ଆସିଲା ବେଳେ ଦେଖିଲୁ ଆମେ ଗୋଟେ ଓଲା ଗାଡ଼ି ବି ସେଠି ଠିଆ ହେଇଥିଲା ଆମ ଦୋକାନ ପାଖରେ, ତାକୁ ବି ଡ୍ୟାମେଜ୍ କରିଦେଇଛି। ଓଲା ବାଲା କହିବା ମାନେ ଅଛି, ସେ ବହୁତ ସ୍ପିଡ଼ରେ ଆସିଲା, ଡ୍ରଙ୍କେଟ୍ ଥିଲା ସେ ଯିଏ ଡ୍ରାଇଭିଂ କରିଥିଲା, ସେ ମଦ ପିଇକି ଥିଲେ ଆଉ ପୁରା ଜୋର କିନି ସେ ପଶିଗଲେ। ଆଉ ତାଙ୍କର ଗାଡ଼ି ବି ସେ ବଚିଗଲେ, ସେ ଗାଡ଼ି ଭିତରେ ଥିଲେ ବୋଲିକି ବ୍ୟାକ୍ରେ ମାଡ଼ ହେଇକି ସେ ଗାଡ଼ିରେ ଆମ ଏଇଟା ଡ୍ୟାମେଜ୍ କରିଦେଇଛି ଦୋକାନ ଆଉ ଘରଟା। ଏଫଆଇଆର୍ ସକାଳେ ଯାଇକି ଆମେ ଯାଇଥିଲୁ 9ଟା ବେଳେ, ଏଫଆଇଆର୍ ଦେଇକି ଦରଗା ବଜାର ଏରିଆରେ ଆମେ ଯାଉଛି ଏଫଆଇଆର୍ ଦେଇକି। ନା, ତାଙ୍କ ନମ୍ବର ପ୍ଲେଟ୍କୁ ଆମକୁ ରାତିରେ ମିଳିଯାଇଛି। ପୁଲିସ ଥାନା ବାଲା ବି ଆସିଥିଲେ, ସେ ନମ୍ବର ପ୍ଲେଟ୍ ବାକି ତାଙ୍କର ଯେଉଁ କିଛି ପାର୍ଟସ୍ ହେରିକା ପଡ଼ିଥିଲା ଡ୍ୟାମେଜ୍ ହେଇକି, ସେ ସବୁ ନେଇଗଲେ। ଆଉ ଆମେ ଯାଇକି ଏଫଆଇଆର୍ ଦେଇକି ଆସିଲୁ। ପୁଲିସ ବାଲା କହିଲେ ଆମେ ଇନଭେଷ୍ଟିଗେସନ୍ କରୁଛ, ବାକି ଯିଏ ମାଲିକ ଅଛନ୍ତି ତାଙ୍କ ନମ୍ବର ହେରିକା ବାହାର କରିକି, ଆରଟି ଅଫିସରୁ ସେ ଫୋନ୍ ବି କରିଥିଲେ, ତାଙ୍କ ନମ୍ବର ବାହାର କରି ଆମେ ଇନଭେଷ୍ଟିଗେସନ୍ କରି ଆପଣଙ୍କୁ ଜଣାଇବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।